ବଜେଟ୍ ଅଧିବେଶନ ଶେଷ ଦିନରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ମୋଦି କହିଲେ, ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଗତ 5 ବର୍ଷ। ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମ ସହ ମଜବୁତ ହୋଇଛି ଦେଶ। ବିକଶିତ ଭାରତ ପାଇଁ ବେଶ ଆହ୍ୱାନପୂର୍ଣ୍ଣ ଆଗାମୀ 25 ବର୍ଷ। ନିର୍ବାଚନ ପୂର୍ବରୁ ବଢ଼ିଲା ଭତ୍ତା। ବୟସ୍କ, ଦିବ୍ୟାଙ୍ଗ ଓ ବିଧବାଙ୍କ ପାଇଁ ଖୁସି ଖବର। ମଧୁବାବୁ ପେନ୍ସନରେ 500 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ସର୍ବନିମ୍ନ ପେନ୍ସନ ରାଶି 1000 ଟଙ୍କାକୁ ବୃଦ୍ଧି। ଫେବୃଆରୀ ମାସରୁ ହେବ ଲାଗୁ। ଉପକୃତ ହେବେ 36,75,000 ହିତାଧିକାରୀ। ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି। 87 ବର୍ଷ ବୟସରେ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଦେହାନ୍ତ। 6 ଦଶନ୍ଧିର ରାଜନୈତିକ ଜୀବନରେ ହୋଇଥିଲେ 10 ଥର ବିଧାୟିକା। ଭୁବନେଶ୍ୱରରେ ପହଞ୍ଚିଲା ମରଶରୀର। ରାଜ୍ୟ ଅତିଥି ଭବନରେ କଂଗ୍ରେସ ଟିକେଟ୍ ପାଇଁ ପରୀକ୍ଷା। 147ଟି ଆସନ ପାଇଁ ଅନଲାଇନରେ ଆବେଦନ କରିଛନ୍ତି 2500ରୁ ଅଧିକ ଆଶାୟୀ। ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଗୁରୁତ୍ୱ। ଏପଟେ କଂଗ୍ରେସରେ ମିଶିଲେ ଅଭିନେତା ମନୋଜ ମିଶ୍ର। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ସୁରକ୍ଷା ଚିନ୍ତା। ପରୀକ୍ଷା କେନ୍ଦ୍ରରୁ କୋଶ୍ଚିନ୍ ଲିକ୍ ହେଲେ ଦାୟୀ ରହିବେ ପ୍ରଧାନ ଶିକ୍ଷକ। କଡ଼ା ନିଷ୍ପତ୍ତି ନେଲା ମାଧ୍ୟମିକ ଶିକ୍ଷା ପରିଷଦ। ଆପତ୍ତି ଉଠାଇଲେ ପ୍ରଧାନ ଶିକ୍ଷକ ଓ ଶିକ୍ଷାବିତ୍। ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ବିବାହ ମଣ୍ଡପ। ବରଯାତ୍ରୀ ବେଶରେ ଆସୁଛନ୍ତି, ଗହଳି ଦେଖି ଲୁଟି ନେଉଛନ୍ତି ଉପହାର ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍। ଭୁବନେଶ୍ୱର ଏକ ମଣ୍ଡପରୁ 5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ସିସିଟିଭି କ୍ୟାମେରାରେ କଏଦ ଚୋରି ବେଳର ଦୃଶ୍ୟ। ଏବଂ କାଳ ସାଜିଲା ଇଟାଭାଟି, ଉଜୁଡ଼ିଗଲା ଶ୍ରମିକଙ୍କ ପରିବାର। ଢେଙ୍କାନାଳ କମଳାଙ୍କ ବ୍ରାହ୍ମଣୀ ନଦୀକୂଳ ଇଟାଭାଟିରେ ଅଘଟଣ। ଶ୍ୱାସରୁଦ୍ଧ ହୋଇ 3 ଜଣ ଶ୍ରମିକଙ୍କର ମୃତ୍ୟୁ ଅଭିଯୋଗ, ଜଣେ ଗୁରୁତର। ମୃତକଙ୍କ ମଧ୍ୟରେ 7 ବର୍ଷର ନାବାଳକ। ତଦନ୍ତ ଆରମ୍ଭ କଲା କଣ୍ଟାବଣିଆ ପୋଲିସ।